ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। Welcome back to my channel Sujata Vlogs. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଏଇଠି ମୁଁ ଆଜି ଷ୍ଟାର୍ଟ କରିଦେଲିଣି ଆଉ କିଚେନ୍ କ୍ଲିନିଂରୁ ଷ୍ଟାର୍ଟ କରୁଛି ଆଜି, କାହିଁକିନା ବହୁତ ଦିନ ହେଲା କିଚେନଟା ଭଲସେ କ୍ଲିନ୍ କରୁନଥିଲି ଆଉ କାମ ଚାଲିଥିଲା ନା, ଧୂଳି ହେଇକି ବହୁତ ଜୋର ଧୂଳି ହେଇଯାଇଥିଲା। ଆଉ ତାକୁ ମୁଁ ନେଗ୍ଲେକ୍ଟ କରୁଥିଲି, କାହିଁକିନା ଅଣ୍ଟା ବି ଠିକରେ ପେନ୍ ହଉଥିଲା। ଅଣ୍ଟା ଦେଖୁଛନ୍ତି, ବେଲ୍ଟ ଭିଡ଼ି ଦେଇକି ଚାଲିଛି ମୋର କାମ, ଷ୍ଟାର୍ଟ କରିଦେଇଛି। ଆଉ ଅଲରେଡି ବାସନ ବି ଧୋଇକି ଥୋଇ ଦେଇଥିଲି। ତାପରେ କିଚେନର ସବୁ ସାମାନ ବାହାର କରିଦେଲି। ଆଉ ଏଇଟା ହଉଛି ସକାଳୁ ସକାଳୁ ଭିଡିଓଟା ଥିଲା, ମାନେ ପୁରା ଉଠି ଯାଇଥିଲି ସକାଳୁ ଉଠିକିନା ମୁଁ ଖାଲି ଅଳ୍ପ ସକାଳର କିଛି କିଛି କାମ ସାରିକିନା ତେଲ ଟିକେ ଲଗେଇକି ଇଏ କରିକି ଷ୍ଟାର୍ଟ କରିଦେଇଥିଲି। ଆଉ ମୁଁ ବହୁତ ଦିନ ହେଲା ଭିଡିଓ ଦେଇନି, ସେଇଥିରୁ ସରି। ଆଉ କାହିଁକିନା ମୁଁ ତ ଜାଣିଛନ୍ତି ଝିଅର ପରୀକ୍ଷା ଟିକେ ଚାଲିଛି, କମ୍ପିଟେଟିଭ ଏକ୍ଜାମ, ଆଉ ସେଇ ଯୋଉ ମୁଁ ଟିକେ ଏପଟ ସେପଟ ହେଇଯାଉଛି, ସେଇ ଯୋଉ ମୁଁ ଆଉ ଟୋଟାଲ କିଛି କରିପାରୁନି, ମାନେ ଭିଡିଓ ଠିକରେ ଦେଇପାରୁନି। ଆଉ ଏବେ ସରିଯିବ, ସରିଗଲା ପରେ ମୁଁ ଏବେ ଷ୍ଟାର୍ଟ କରିବି ଆଉ ଥରେ, ଆପଣମାନଙ୍କୁ ଦେବି ଆଉ ଲଗାତାର ଲଗାତାର ଭିଡିଓ ଆସିବ। ଆଉ କଣ କରିବି, ସବୁଆଡୁ ମ୍ୟାନେଜ କଲାଠୁ ହଉନି, କାହିଁକିନା ବହୁତ ଟାଇମ ଲାଗୁଛି ଏଡିଟିଂ କଲାବେଳକୁ ବି। ଭିଡିଓ ବନେଇ ଦେଇଥାଉଛି ଆଉ ଏଡିଟିଂ କଲା ବେଳକୁ ଟାଇମ ହେଇଯାଉଛି, ଏଇଆ ହଉଛି। ଆଉ ସେଇ ଯୋଉ କହିଦେଲି ଆପଣମାନଙ୍କୁ, ଆଉ ଆପଣମାନଙ୍କୁ ଦେଖେଇବି, ଆଉ ନେକ୍ସଟ ଭିଡିଓରେ ଦେଖେଇବି କେମିତି କଣ ସଜାଡ଼ିଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଷ୍ଟାର୍ଟ କରିସାରିଲିଣି। କିଚେନର ସ୍ଲାବରୁ ଷ୍ଟାର୍ଟ କରିଥିଲି, ମାନେ କାଉଣ୍ଟର ଟପରୁ ଷ୍ଟାର୍ଟ କରିଥିଲି। ଆଉ ଏଇଠି ସବୁ ଉପରେ ଯୋଉ କାଚର ସବୁ ଥିଲା, ମାନେ ସେଲ୍ଫଟା ଥିଲା, ସେ କାଚର ସେଲ୍ଫରୁ ସବୁ ପୋଛିକିନା ସବୁ ସାଇଡ କରିକିନା ମୁଁ ଆଗ ଡାଇନିଂରେ ସବୁ ସିଫ୍ଟ କରିଦେଲି। ତାପରେ ମୁଁ ଯାଇକିନା ଯିବି କବୋର୍ଡକୁ। କବୋର୍ଡରେ ବି କିଛି କିଛି କଣ ଏପଟ ସେପଟ ହେଇଥିଲା, ବେଶୀ ହେଇନଥିଲା, କିଛି କିଛି ହେଇଥିଲା। ଆଉ ଟିକେ ଟିକେ ମାନେ ଧୂଳି ଏରା ପଡିଥିଲା, ନଷ୍ଟ ହେଇଥିଲା, ତାକୁ ବି ଭଲସେ ସଫା କରିକି ନା, କାହିଁକିନା ପେପର ଯୋଉ ପଡିଛି ନା ଯୋଉ ସେଲ୍ଫରେ, ଆଉ ସେଗୁଡା ବି ଖାଲି ଟିକେ ଝାଡ଼ି ଦେଇ ବେଶୀ କିଛି କରିବିନି। ଆଉ କାହିଁକିନା ସଫା ଅଛି ଭିତର, କିଛି ମୋର ଏପଟ ସେପଟ ହୁଏନି, କାହିଁକିନା ଯୋଉଠି ସାମାନ ସେଇଠି ମୁଁ ଥୋଇଦିଏ। ଆଉ ଏଠି ଦେଖନ୍ତୁ, ସବୁ କବୋର୍ଡରୁ ବାହାର କରିକିନା ଜାର ଗୁଡାକ ସବୁ ପୋଛିଦେଲି। ପୋଛିକିନା ସବୁ ଇଏ କରିକି ପୋଛିକିନା ସବୁ ଥୋଇଦେବି। ଆଉ କିଛି କିଛି ଗ୍ରୋସରୀ ବି ଲିଷ୍ଟ କରିଛି, ଆଣିନାହାନ୍ତି ବାବୁ, ଆଣିଲେ ଫିଲ୍ କରିବି ଆଉ ଜାରରେ ଫିଲ୍ କରିକିନା ରଖିଦେବି। ଆଉ ବାସନ ବହୁତ ଗୁଡାଏ ପଡିଥିଲା, ଆଉ ବାସନ ବି ଦେଖୁଛନ୍ତି ନା, ବାସନ ବି ବହୁତ ଗୁଡାଏ ପଡିଥିଲା, ଧୋଇକିନା ଥୋଇଛି। ଏଠି ଦେଖନ୍ତୁ, ମୁଁ ଟୋଟାଲ ମୁଁ ପେପର ପକାଏନି, କାହିଁକିନା ପେପର ନଥିଲା ବି ଘରେ ପେପର ନଥିଲା। ଆଉ ଏଇଠି କଣ ହେଇଛି ନା, ମୁଁ ଯୋଉ ବ୍ୟାଗ ଆସେନି, ଯୋଉ ଶାଢୀର ବ୍ୟାଗ ଆସେ, ଆଉ ସେ ଶାଢୀର ବ୍ୟାଗ ଟାକୁ ମୁଁ କଣ କରିଥିଲି ନା, ପୁରା ତା ସାଇଜ ଅନୁସାରେ କାଟି ଦେଇଥିଲି। କାଟିକିନା ଯୋଉ ଡବଲ ଟେପ୍ ଆସିଛି, ଡବଲ ଟେପରେ ଚିପକେଇ ଦେଇଥିଲି। ଆଉ ସେଇଥିରେ କଣ ହଉଛି ନା, କାଚର ଜାର ଗୁଡାକ ରଖିଲେ ମାନେ ଟିକେ ଯଦି ଟିକେ ଏପଟ ସେପଟ ବାଜିଗଲେ ବି ଆଉ ଭାଙ୍ଗିବନି ବୋଲି ମୁଁ ତାକୁ ବ୍ୟାଗ ଟା ସେଇ ଯୋଗୁ ପକେଇଥିଲି, ମାନେ ଟିକେ ସଫ୍ଟ ରହିବ ବୋଲି ସେଇ ଯୋଗୁ ମୁଁ ପକେଇକିନା ରଖିଦେଲି। ଆଉ ଏମିତି କିଏ କିଏ କରନ୍ତି ଆପଣମାନେ ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଏବେ ଦେଖନ୍ତୁ, ସେ ଫାଷ୍ଟ ସ୍ଲାବ କବୋର୍ଡଟା ସଫା କରିକିନା, ସେଲ୍ଫଟା ସଫା କରିକିନା ସେକେଣ୍ଡ ସେଲ୍ଫକୁ ବି ପଳେଇ ଆସିଲିନି। ଆଉ ଯୋଉ ଗୁଡାକ ଜାର ବି ଥିଲା, କିଛି କିଛି ଯୋଉଟା ଧୋଇ ନଥିଲି, ସେଗୁଡା ବି ବାହାର କରିକିନା ଇଏ କରିକି ଥୋଇଦେଲି। ଆଉ ଆଚାର ଗୁଡାକ ଉପରେ ରଖିଥିଲି, ତାକୁ ବି ବାହାର କରିଦେଇଛି। ଆପଣ ଦେଖିବେ, ମାନେ ଆଉ ଗୋଟେ ଭିଡିଓରେ ଦେଖେଇବି ଆପଣମାନଙ୍କୁ। ଆଉ କାଚର ଜାରକୁ ଧୋଇ ନଥିଲି ନା, ସେଇ ଯୋଉ ବାହାର କରିନଥିଲି। ଆଉ କାଚର ଜାରରେ ବି ପ୍ଲାଷ୍ଟିକରୁ କାଚକୁ ସିଫ୍ଟ କରିଦେଇଥିଲି। ଏଇଠି ପୁଅ ଆଉ ତା ଡାଡି ଯିବାର ଥିଲା, ଗୋଟେ ବାହାରକୁ ଯିବାର ଥିଲା। ଆଉ ମୁଁ ତ କିଛି କରିନଥିଲି। ମୁଁ କହିଲି ତମେ ଛତୁଆ ଖାଇକି ପଳାଅ ବୋଲି। ମୁଁ ସେଇ ଯୋଗୁଁ ତାଙ୍କୁ ଶୀଘ୍ର ଶୀଘ୍ର ଛତୁଆ କରିକି ଦଉଥିଲି। ଅଣ୍ଟାର ତ ବ୍ୟାଣ୍ଡ ବାଜି ସାରିଲାଣି। ଆଉ କ୍ଷୀର ବି ଆଣିଥିଲେ ଏଠି ବାଡ଼ି ବାବୁ। ଆଉ ଏଇଠି ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଦେଲିଣି ଛତୁଆ କରିବା। ତାକୁ ଛତୁଆ କରିକିନା ଦେଇଦେବି, ସେ ଟିକେ ଟିକେ ଖାଇ ଦେଇକି ନା ଯିବେ ହେରି, କାହିଁକିନା ପୁଅ ବି ଯିବାର ଅଛି, ଟିକେ ବାହାରକୁ ଯିବାର ଅଛି। ଏମିତି ଚାଲିଛି। ଆଉ କାହିଁକିନା ପୁଅ ବି ଏଠି କଣ କଣ କହୁଥିଲା, ତାକୁ ବି ତା ସହିତ ବି ଚାଲିଥିଲା ମୋର। ଏଇଠି ଦେଖନ୍ତୁ, ଆସିକି କ୍ୟାମେରା ସାମ୍ନାରେ ବହୁତ ଫାଜିଲାମି ବାହାର କରୁଛି ଆଉ ଡ୍ୟାନ୍ସ ବି କରୁଛି।
ଦେଖିଲା ବେଳୁ ସେ ଚୁଟି ସାଇଜ କରୁଥିଲା। ଦେଖିଲା ବେଳୁ ଏତେ ହାଇଟ୍ ନା, ମୋଠୁ ଏତେ ଜୋର ହାଇଟ୍ ହେଲାଣି, ହାତେ ଉପରକୁ ହେଲାଣି। ଆଉ ସେଇଥି ଯୋଗୁ ସେ ଟୋଟାଲି କ୍ୟାମେରାରେ ବି ଦେଖାଯାଉନି, ତା ମୁଣ୍ଡ ବି କଟି ଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଦେଖୁଥିଲି କ୍ୟାମେରାରେ ଦେଖାଯାଉଛି ନା ନାଇଁ ବୋଲି। ଦେଖିଲା ବେଳକୁ କ୍ୟାମେରାରେ ଦେଖାଯାଉନଥିଲା। ଏବେ ମୁଁ ସାଇଜ କଲି, ଦେଖାଗଲା। ଏଇଠି ଦେଖନ୍ତୁ, ଫାଜିଲାମି କାଢୁଛି ଆଉ ଟିକେ ଟିକେ ମସ୍ତି ବାହାର କରୁଛି। ଆଉ ଚାଲିଛି ଆମର ମଜା ମସ୍ତିରେ ଇଏ କରିକି ଚାଲିଛି। ମୁଁ କେମିତି କିଚେନର ସବୁ କ୍ଲିନ୍ କରିବି, ମୋତେ ସେ ଟେନସନ୍, କାହିଁକିନା ସବୁ ପ୍ରାୟ ସାମାନ ସବୁ ବାହାର କରିକିନା ବାହାରେ ପକେଇ ଦେଇଛି। ଏଠି ପାରିବାକୁ ମୁଁ ଦେଇଦେବି ଆଉ ପୁଅକୁ ଦେଇଦେବି, ତାପରେ ମୋର କାମରେ ପୁଣି ଲାଗିବି। ଏଠି କ୍ଷୀର ପକେଇବାକୁ ମନା କରୁଥିଲା, କାହିଁକିନା କ୍ଷୀର ଇଏ ଟୋକା ଖାଏନି, କ୍ଷୀର ପିଏନି। ଆଉ ସେଇଥି ଯୋଗୁ ସେ କ୍ଷୀର ମନା କରୁଥିଲା। ଅମୁଲ ଟିକେ ପକେଇଦେଲି। ଅମୁଲ ଟିକେ ପକେଇକିନା ତାକୁ ଦେଇ ଦେଇଥିଲି। ଏଇଠି ଆପଣମାନେ ଦେଖନ୍ତୁ, ତାଙ୍କୁ ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହଉଛି।
Didn't know that the honeymoon's just a phase. Now I understand, I learned it firsthand with you. Thought it would last forever. Oh, you.
ପଡ଼ିବ।
ଲାଜ ଲାଗୁନି ବାପାକୁ?
ସେମିତି ସିଏ କଣ କରିବେ? ସିଏ ସଦାବେଳେ ମୋ ସହିତ ହିଁ। ମୁଁ ଯେତେବେଳେ ପଳେଇବି, ମୁଁ ପଳେଇଲେ ବି ସେ ଛାଡ଼ିବନି ମତେ ସହଜ। ଦି ରାଉଣ୍ଡ ବୁଲିବାଟା ଥୟ, ଦି ରାଉଣ୍ଡ ବୁଲିଲେ ବି।
ତ ଏଇଠି ଦେଖନ୍ତୁ, ଆମର ମଜାମସ୍ତି ଚାଲିଥିଲା। ଏଇଠି କଣ ଗୋଟେ ଟପିକରେ କଥା ହଉଥିଲୁ, ଆଉ ସେ ଟପିକଟା ଦେଖିବି କେତେବେଳେ ଦେଖା ମାନେ ଭଲସେ ବସିଲେ ଆପଣମାନଙ୍କୁ କହିବି କଣ ହେଇଛି କଣ ନାହିଁ, କାହିଁକି ହସୁଥିଲୁ ଆଉ ପୁଅ କାହିଁକି ଚୁଗୁଲି କାଢୁଥିଲା ତାକୁ। ଆଉ ଏଇଠି ମୁଁ ମାନେ ପିଆଜ ବି ଅଣା ହେଇଥିଲା, ପିଆଜ ବି ବାହାର କରିନଥିଲି, ବ୍ୟାଗରେ ହିଁ ଥିଲା। ମୁଁ ତାକୁ ସାଇଜ କରିକି ନାଇଁ କରିକି ରଖିଥିଲି। ଆଉ କାହିଁକିନା ଯୋଉ ସାମାନ ଯୋଉଠି ରଖିଥିଲେ ଟିକେ ଭଲ ଲାଗେ, ଟିକେ ରଖିଦେଲେ, ସାଇଜ କରି ରଖିଦେଲେ। ଆଉ ସେଇ ଯୋଉ ବ୍ୟାଗଟା ଏ ସାଇଡରେ ଥିଲା, ତ ସେଇ ଯୋଉ ରଖିଦେଲେ। ଆଉ ଏଇ କପଡ଼ ଗୁଡାକ, ଡ୍ର ଗୁଡାକ ବାହାର କରିକି ବି ସଫା କରିବି। ଆଉ ଏଇଠି ଦେଖନ୍ତୁ, ଉପରେ ବି କାଉଣ୍ଟର ଟପରେ ସବୁ ବାହାର କରିକି ରଖିଦେଇଛି। ଗୋଟେ ଡ୍ର ସାଇଜ କରିଦେଇଛି, କାହିଁକିନା ମସଲା ଡ୍ରଟା ସାଇଜ କରିଦେଇଛି, ଯୋଉ ଡ୍ରରେ ରଖେ ମସଲା। ଆଉ ଏଇ ଗ୍ୟାସ୍ ତଳରେ ସାଇଜ କରିନଥିଲି, କାହିଁକିନା ଏମାନେ ସବୁ ଗଲା ପରେ ମୁଁ ସାଇଜ କରିବି ବୋଲି ଆଉ ଛାଡ଼ି ଦେଇଥିଲି। ଚାଉଳ ବି ଅଣା ହେଇଥିଲା, ଚାଉଳ ସାଇଜ କରିକି ସବୁ ଡବାରେ ପୁରେଇ ରଖିବି। ଆଉ ଏମିତି ସବୁ ଚାଲିଥିଲା। ତାପରେ ଝିଅକୁ କହିଲି, ମୁଁ କହିଲି ଚା ଟିକେ ବସା, ମୋତେ ବିରକ୍ତ ଲାଗିଲାଣି, ଚା ପିଇବି ବୋଲି କହିକିନା ମୁଁ ତାକୁ କହିଲି ଝିଅକୁ ଚା ବସେଇବା ପାଇଁ। ଆଉ ସେ ଚା ବସଉଥିଲା। ତା ପାଣିବାକୁ ବି ପିଇକିନା ଯିବେ, ସେଇ ଯୋଗୁଁ ସେ ଚା ଟିକେ ବସଉଥିଲା। ବସେଇକି ମୁଁ ପିଇଦେବି, ତାପରେ ଟିକେ ଖାଇଦେବି। ସକାଳୁ ଲାଗିଛି ଆଜି କାମରେ, ଆଉ ସେଥି ଯୋଗୁଁ ଟିକେ ଚା ଟିକେ ବିସ୍କିଟ୍ ଟିକେ ଖାଇଦେବି, ତାପରେ ଯାଇକି ମୁଁ ଷ୍ଟାର୍ଟ କରିବି, ଅଲଗା କାମ ଟିକେ ଷ୍ଟାର୍ଟ କରିବି। ଆଉ ଏଇଠି ପିଆଜ ଚୋପା ଗୁଡ଼ାକ ବହୁତ ସାଇଜ ପକେଇଥିଲି, ବାହାର କରିଥିଲି ଚୋପା ଗୁଡ଼ାକ ଟିକେ ସାଇଜ କରି ରଖିଲା ସମୟରେ, ଆଉ ତାକୁ ବି ବାହାର କରିକି ଆଗ ବାହାରେ ପକେଇଦେବି ଡଷ୍ଟବିନରେ। ତାପରେ ମୁଁ ଯାହା ସଫା କରିବି, କାହିଁକିନା ଏଇ ପିଆଜ ଚୋପା ନା ଘର ସାରା ଯଦି ଫ୍ୟାନ୍ଟା ଲଗେଇଦବ ନା, ବିନା ଫ୍ୟାନ୍ରେ ତ ରହିବନି। ଯଦି ଫ୍ୟାନ୍ ଲଗେଇଦେଲ ମାନେ ସିଏ ଟୋଟାଲ ଆଉ ଜାଣିଛନ୍ତି ଘର ସାରା ଖାଲି ଉଡ଼ିବ। ସେ ଯୋଉ ଆଗ ଏଇଟା ସଫା କରିଦେବି, ତାପରେ କିଚେନର ଆଉ ଯାହା ଅଛି ସଫା କରିଦେବି। କାହିଁକିନା ସେଦିନ ବି ବହୁତ ଟାଇମ୍ ହେଇଥିଲା ମୋତେ, ପାଖାପାଖି ମୁଁ 2ଟା 2:30 ବେଳକୁ ଯାଇକି ଗାଧୁଆ ପାଧୁଆ କରିଥିଲି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା, ଛାଡ଼ି ଦେଇଥିଲି, ଆଉ କିଛି କରିନଥିଲି। ତା ବାସି ଦିନ ଯାହା କରିଥିଲି। ଆଉ କାହିଁକିନା ବହୁତ ବର୍ଷ ମିଳିଯାଉଛି, ମୁଁ ସେଇ ଯୋଗୁଁ ମୁଁ ଆଉ କଲିନି, ଛାଡ଼ିଦେଲି। କାହିଁକିନା 2ଟା 2:30 ହେଲାଣି। ତାପରେ ଭାତ ଫାତ କରିକିନା ଖାଇକି ଇଏ କରିକି ମୁଁ ଟିକେ ଜଷ୍ଟ ରେଷ୍ଟ ନେଇଯାଇଥିଲି। ମୁଁ ସେଇ ଯୋଗୁଁ ଆଉ କିଛି କରିନଥିଲି। ଆଉ ଏଇଠି ମୁଁ ଯାହା ମସଲା ଗୁଡ଼ାକ, ମସଲା ଡ୍ରରୁ ଯେଉଁ ସବୁ ବାହାର କରିକି ପୋଛାପୋଛି ରଖିଥିଲି, ତାକୁ ବି ବାହାର କରିକି ସବୁ ସାଇଜ୍ କରିକି ରଖିଦେବି। ରଖିଦେଇକିନା ତାପରେ ମୁଁ ଚା ଟିକେ ପିଇବି। ଏଇଠି କ'ଣ ହେଇଛି ନା, ମୁଁ ତେଲ ଲଗେଇ ଦେଇଥିଲି, କାହିଁକିନା ବହୁତ ଡଷ୍ଟ ହେଇଥିଲା। ଆଉ ମୁଁ ଜାଣିଛି ଡଷ୍ଟ ଉଡ଼ିଲା ମାନେ ମୋ ଚୁଟିର ବ୍ୟାଣ୍ଡ ବାଜିଯିବ। ସେ ଯୋଉ ମୁଁ ତେଲ ଲଗେଇ ରଖିଦେଇଥିଲି। ତାପରେ 2ଟା 3ଟା ବେଳକୁ ଯୋଉ ଗାଧେଇଥିଲି ନା, ସେ ସମୟରେ ୱାଶ୍ କରିଦେଇଥିଲି, କାହିଁକିନା ତେଲ ଲଗେଇକି ତ ଦିନ ସାରା ରହି ହେଉନି। କାହିଁକି କହିଲେ ଯୋଉ ପ୍ରକାର ଖରା ହେଉଛି ଏବେ, ତେଲ ଲଗେଇ ରହିଲା ମାନେ ତା ଆହୁରି ବହୁତ ଜୋର ଗରମ ହେଉଛି। ସେ ଯୋଗୁଁ ମୁଁ ତେଲ ଲଗେଇକି ଜମା ବି ରହିପାରେନି। ସେ ଯୋଗୁଁ ତେଲ ଯଦି ସକାଳୁ ଲଗେଇଥିବି ନା, ମୁଁ ସାଙ୍ଗେ ସାଙ୍ଗେ ମୁଁ ଦ୍ୱିପହରେ କି 3ଟା 4ଟା ବେଳକୁ ମୁଁ ୱାଶ୍ କରିଦିଏ। ଏତିକି କରିଥାଉଛି। ଆଉ ମୁଁ ତେଲ ଲଗେଇ ଜମା ବି ରହିପାରୁନି। ଏଠି ଯାହା ଯୋଉ ସାମାନ ଯାହା ଯୋଉଠି ରଖିଦେବି, ତାପରେ କ୍ଲିନ୍ ଟିକେ କରିଦେଲେ ନା ମୋତେ ବହୁତ ଭଲ ଲାଗେ କିଚେନରେ। ଆଉ ଦେଖୁଛନ୍ତି, ସବୁ ସାମାନ ବାହାର କରିସାରିଲା ପରେ କିଚେନଟା ବହୁତ ବଢ଼ିଆ ଲାଗୁଛି। ଆଉ କ୍ଲିନ୍ କରିଦେଇଥିଲି, ମାନେ ଟୋଟାଲ ସବୁ କାଉଣ୍ଟର ଟପ୍ ଆଉ ମାଇକ୍ରୋୱେଭ୍ ବି ସିଫ୍ଟ କରିଛି। କୋଉଠି ସିଫ୍ଟ କରିଛି କ'ଣ ମୁଁ କହିବି ଆପଣମାନଙ୍କୁ, ଦେଖେଇବି ଆପଣମାନଙ୍କୁ। ଆଉ କାଉଣ୍ଟର ଟପ୍ଟା ବଢ଼ିଆ ଦେଖାଯାଉଛି ବି। ଦେଖିବେ ଆପଣମାନଙ୍କୁ ଭିଡ଼ିଓ କଲା ବେଳେ ଆପଣମାନଙ୍କୁ ଦେଖେଇବି। ଯେତେବେଳେ ଅର୍ଗାନାଇଜ କରିବି ନା, ଆପଣମାନଙ୍କୁ ସେଇଟା ଦେଖେଇକି ଆପଣଙ୍କୁ କହିଦେବି। ଏଇଠି କ'ଣ ହେଇଥିଲା ନା, ବେସନରେ ଆଉ ସୁଜିରେ ଟିକେ ଟିକେ ପିମ୍ପୁଡ଼ି ଲାଗିଯାଇଥିଲା। କାହିଁକି କହିଲେ, ଯୋଉଠି ମସଲା ଡ୍ରଟା ଯୋଉଠି ଅଛି, ତା ତଳ ଡ୍ରରେ କ'ଣ ହେଇଛି ନା, ମୁଁ ରଖିଦେଇଥିଲି, ଆଉ ସେଇଠୁ ପୁରା ସୁଜି ଆଉ ବେସନର ପୁରା ପ୍ରବଳ ପିମ୍ପୁଡ଼ି ହେଇଯାଇଥିଲା। ତାକୁ ପ୍ଲେଟରେ ବାହାର କଲି। ପ୍ଲେଟରେ ବାହାର କରିକିନା ମୁଁ ରଖିଦେଇଥିଲି, ଟିକେ ଛାଡ଼ି ଦେଇଥିଲି। ଛାଡ଼ିକି ତା ପିମ୍ପୁଡ଼ିଆ ଟିକେ ଗଲା ପରେ ଚାମଚରେ ବାହାର କରିକିନା ମୁଁ ଜାରରେ ପୂରେଇକି ରଖିଦେଇଥିଲି, କାହିଁକିନା ବହୁତ ବେସନ ଆଉ ସୁଜି ଥିଲା, ଆଉ ସେ ଯୋଗୁଁ ବାହାର କରି ରଖିଦେଇଥିଲି। ଏଠି କ'ଣ କ'ଣ କହୁଥିଲେ, ପାଣିବାକୁ ଗଲା ପରେ କ'ଣ କଣ ଝିଅର ମୋର କ'ଣ କ'ଣ କଥା ହଉଥିଲେ। କଥା ହେଲା ପରେ ମୁଁ କଥା ହେଇ ହେଇ ଷ୍ଟାର୍ଟ କରିଦେଲି। ଝିଅ କହିଲା, "ମାମା, ଟିକେ ବସ୍ ବସ୍" ବୋଲି। ମୁଁ ଆଉ ବସି ନଥିଲି। ମୁଁ କହିଲି, ନାଇଁ, କାମ ସରିଗଲି ବୋଲି କହିକିନା 2:30, 10:30, 11ଟା ବାଜିଗଲାଣି ଏଇ ସମୟଟା। ଆଉ କାଉଣ୍ଟର ଟପ୍ ମୁଁ ମାନେ ଧୋଇ ନାହିଁ ପୁରା, ତାକୁ ସର୍ଫ ପକେଇକିନା, ଡିଶୱାସର ଆଉ ଭିନେଗାର ଆଉ ପକେଇକିନା ମୁଁ ତାକୁ ୱାଶ୍ କରିଥିଲି। ଆଉ ଖାଇବା ସୋଡ଼ା ଟିକେ ପକେଇକି ମୁଁ ତାକୁ ଭଲସେ କାଉଣ୍ଟର ଟପ୍ଟାକୁ ୱାଶ୍ କରିଥିଲି, ଆଉ ଟାଇଲ୍ ଗୁଡ଼ାକ ବି ସଫା କରିଦେଇଥିଲି। ଆଉ ତାପରେ ମୁଁ ଯାଇକିନା ସବୁ ବର୍ତ୍ତନ ଗୁଡ଼ାକ, ଯୋଉ କପ୍ ଆଉ ଯାହା ଜାର୍ ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ ସଫା କରିଥିଲି। ତାପରେ ଯାଇକି ଗାଧୁଆ ପାଧୁଆ କରିଥିଲି। ସବୁ ସଫା କରି ରଖିଦେଇକିନା ମୁଁ ଯାଇଥିଲି। ଆଉ ଏଇଠି ଗୋଟେ କ'ଣ ଥିଲା ନା, କ'ଣ ଗୋଟେ ଷ୍ଟାର୍ଟ କରିଥିଲି, ମାନେ ଦେଖୁଥିଲି ଚିନି ପଡ଼ିଛି ନା ନାହିଁ ଛତୁଆଟାରେ। ଆଉ ଗୋଟେ ଛତୁଆ ଥିଲା ଚିନି ପକା, ଆଉ ଗୋଟେ ଛତୁଆ ଥିଲା ଚିନି ପଡ଼ିନଥିଲା। ସେଇଟା ମୁଁ ଚିନି ପଡ଼ିନଥିଲା ଯୋଉଟା ମୁଁ ଟେଷ୍ଟ କରିଦେଇଥିଲି। ମୋତେ ମୋ ମୁହଁରୁ ଏକ୍ସପ୍ରେସନରୁ ଜାଣିପାରୁଥିବେ। ଆଉ ମୋ ମୁହଁର ମାନେ ବିନା ଚିନିରେ ମୁଁ ଖାଇଦେଇଥିଲି, ମୋତେ ଭଲ ଲାଗିନଥିଲା ସେଇ ଯୋଗୁଁ। ଆଉ ଏଇଠି କହିଥିଲା ନା, କ୍ଷୀର ବସେଇଥିଲି, ଗୋଟେ ଦିନ କ୍ଷୀର ବସେଇଥିଲି। ସେ କ୍ଷୀରଟା କ'ଣ ହେଇଥିଲା ନା, ତଳେ ଉତୁରିକିନା ତଳେ ପଡ଼ିଯାଇଥିଲା ଆଉ ଗ୍ୟାସ୍ ତଳେ। ମୁଁ ତାକୁ ଆଉ ପୋଛି ନଥିଲି, ଆଉ ସେଇଥି ଯୋଗୁଁ ମୁଁ ତାକୁ ଛାଡ଼ି ଦେଇଥିଲି। ମୁଁ କହିଲି, ଯୋଉଦିନ ଏଇଟା ପୋଛିବି ପୋଛିବି ବୋଲି କହିକିନା ମୁଁ ଛାଡ଼ି ଦେଇଥିଲି, କାହିଁକିନା ଅଣ୍ଟା ତ ପେନ୍ ହଉଥିଲା। ସେ ଯୋଉ ମୁଁ ତଳେ ବସିକି ଏଇଗୁଡ଼ା ସବୁ ପୋଛି ପାରିବିନି ବୋଲି ମୁଁ ଛାଡ଼ି ଦେଇଥିଲି। ତାପରେ ଏଇଠି କ'ଣ ହେଲା ନା, ଚାଉଳ ଥିଲା, କିଛିଟା ଚାଉଳ ଥିଲା, ପୁରୁଣା ଚାଉଳ, ତାକୁ ବି ବାହାର କରିଦେଲି। ତାକୁ ବାହାର କରିକିନା ମୁଁ ରଖିଦେଲି ଆଉ ଗୋଟେ ଜାରରେ, ଉପରେ ଯୋଉ କ୍ୟାବିନେଟ୍ ଅଛି, ମୁଁ ସେଇଠି ରଖିବି ବୋଲି ତାକୁ ବାହାର କରିଦଉଥିଲି। ଆଉ ଏଇଠି ଦେଖନ୍ତୁ, କପଡ଼ା ପକେଇକିନା ମୁଁ ତାକୁ ଭିତର ଯା ପୋଛିବାକୁ ଲାଗିଲିଣି, କାହିଁକିନା ବହୁତ ଜୋର ହେଇଯାଇଥିଲା, କ୍ଷୀର ବହୁତ ଉଠିକିନା ତଳକୁ ପଳେଇ ଆସିଥିଲା, ପୋଛି ଦେଇଥିଲି।
ସେ କ୍ୟାବିନେଟ୍ ସରିଲା। ଆଉ ଏଇ ଛଅଟା ଯାକ, ମାନେ ସେଇପଟେ ଲେଫ୍ଟ ସାଇଡ଼୍ରେ ଛଅଟା ଡ୍ର ବି ସବୁ ସରିଯାଇଥିଲା। ଆଉ ଏପଟେ ସାଇଡ଼୍କୁ ପଳେଇ ଆସିଥିଲି। ଆଉ ଏଇଠି ଯୋଉଠି ଗ୍ରାଇଣ୍ଡର ଥିଲା, ଗ୍ରାଇଣ୍ଡର ପାଖଟା ଟିକେ ପୋଛିବାର ଥିଲା। ଆଉ ସେ ଗ୍ରାଇଣ୍ଡର ସବୁ ପୋଛାପୋଛି ସବୁ କରିଦେଇଥିଲି। କରିକିନା ମୁଁ ତେଲ ଦିନେ ଆଗରୁ କ'ଣ ଗୋଟେ ଛାଣିଥିଲି, ସେ ତେଲ ବି ରଖିଦେଇଥିଲି ଭିତରେ। ସେ ସବୁ ତାକୁ ବି ବାହାର କରିଦେଲି। ତାକୁ ବି ବାହାର କରିକି ଇଏ କରି ରଖିଦେବି, କାହିଁକିନା ଏବେ ତେଲରେ ଲାଗିବିନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ମୁଁ ଶୀଘ୍ର ଶୀଘ୍ର କାମ ସାରିବି। ଆଗ କ୍ୟାବିନେଟ୍ ଗୁଡ଼ାକ ସବୁ ପୋଛି ଦିଏ, ଆଉ ତଳର ସେଲ୍ଫ ଆଉ ଡ୍ର ସବୁ ପୋଛି ଦିଏ। ତାପରେ ମୁଁ ଯାଇକିନା ଅଲଗା କାମରେ ଲାଗିବି। ଆଉ ବାହାରଟା ବି ପୋଛି ନଥିଲି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା। ମୋତେ ବାହାର ପୋଛିବା ପାଇଁ ବହୁତ ଟାଇମ୍ ଲାଗିବ, ସେ ଯୋଉ ଛାଡ଼ି ଦେଇଥିଲି। ନେକ୍ସଟ ଦିନ ସେଗୁଡ଼ା ସବୁ ସାରିଥିଲି। ଆଉ କାହିଁକିନା ଗୋଟେ ଦିନରେ କିଚେନ୍ କ୍ଲିନ୍ ଟୋଟାଲ ଜମା ବି କରିପାରିବେନି, କାହିଁକିନା ମୋର ବହୁତ ବଡ଼ କିଚେନ୍ ହେଇଯାଉଛି, ଇଆଡ଼ୁ ଅଲଗା ଗୁଡ଼ାକ କାମ ଥାଉଛି। ସେଇ ଯୋଗୁଁ ମୁଁ ଟୋଟାଲ ଆସ୍ତେ ଆସ୍ତେ କରିଥିଲି। ମୁଁ ସବୁ କାମ ଏକାଥରେ ଗୋଟେ ଥରକରେ ମୁଁ କରିପାରେନି। ଆଉ ଏଇଠି ସବୁ ସଫା କରିସାରିଲା ପରେ ଯୋଉଟା ଯାହା ରହିବା କଥା ମୁଁ ରଖିଦେଇଥିଲି ଖାଲି। ମୁଁ ଆଉ କିଛି ଛେଡ଼ଛାଡ଼ି ଏଇଠି କରୁନଥିଲି, କାହିଁକିନା ମୁଁ ଯଦି କରିବି ନା, ମୁଁ ଏଠି ବହୁତ ଟାଇମ୍ ଲାଗିବ ମୋତେ। ଆଉ କିଛି କିଛି କାମ ଅଛି, ଏଇ ଭିତରେ ବି କାମ ଅଛି, ଆଉ ସେଇ ଯୋଗୁଁ ମୁଁ ଛାଡ଼ି ଦେଇଥିଲି। ଆଉ ଡ୍ରର ଖାଲି ଯୋଉ ଚାମଚ ଆଉ କଟଲରୀ ଯୋଉ ଇଏଟା, ମାନେ ଯୋଉ ର୍ୟାକ୍ଟା, ସରି, ଡ୍ରଟା, ସେଇ ଡ୍ରଟା ହିଁ ବାକି ଥିଲା। ଆଉ ସବୁ ଯାହା ଡ୍ର ସବୁ ଗୁଡ଼ାକ ସବୁ ସଫା କରିଦେଇଥିଲି, କାହିଁକିନା ମୁଁ ସେଇଠି କାହିଁ କରିନଥିଲି ନା, ତାକୁ ଯୋଉ ପିସ୍ ପିସ୍ ଥାଉଛି କଟଲରୀ ଆଉ ଚାମଚ ଏଇଗୁଡ଼ା ସବୁ ଯୋଉ ତାର ଥାଉଛି, ତ ସେଇଗୁଡ଼ାକ ସବୁ ବାହାର କରିକିନା ମୁଁ ଅଲଗା କପଡ଼ା, ମାନେ ଯୋଉ ସେ ଭିତରେ ଥିଲା ଗୋଟେ ଜରିଟେ, ସେଇଟା ସାଇଜ୍ କରିକି ପକେଇବାର ଥିଲା। ସେଇ ଯୋଗୁଁ ମୁଁ ତାକୁ କାଟି ନଥିଲି ସାଇଜ୍ କରିକି, ସେଇ ଯୋଗୁଁ ମୁଁ ତାକୁ ଛାଡ଼ି ଦେଇଥିଲି। ଆଉ ନେକ୍ସଟ ଦିନ ତାର କରିଥିଲି। ଏଠି ଦେଖନ୍ତୁ, ଯାହା ଯାହା କରିଛି ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଟିକେ ବି ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଆପଣମାନେ ଭିଡ଼ିଓ ଯଦି ନୂଆ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେବେ। ତ ମୁଁ ଯେତେବେଳେ ଆପଣଙ୍କର ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ଆଉ ସେତେବେଳେ ଆପଣମାନଙ୍କୁ ନୋଟିଫିକେସନଟା ପହଞ୍ଚିଯିବ। ଏଠି ଦେଖନ୍ତୁ, ମାଇକ୍ରୋଓଭେନ୍ ବି ଡାଇନିଂ ଉପରକୁ ସିଫ୍ଟ କରିଦେଇଥିଲି, ତାକୁ ବି ବାହାର କରିଦେଲି। ବାହାର କରିକିନା ଆଉ ଭଲସେ ଭିତର ଗୁଡ଼ାକ ତାକୁ ଭଲସେ ସଫା କରିଦେଇଥିଲି। ଆଉ ସଫା କରିକିନା ମୁଁ ତାକୁ ବି ସାଇଜ୍ କରିକି ରଖିଦେବି। ଏଠି ଦେଖନ୍ତୁ, ସବୁ ତାର ଭିତରେ ଭିତରେ ସବୁ ସଫା କରିଦେଇଥିଲି।
ହ୍ୟାଲୋ ଗାଇସ୍, ଏଠି ଦେଖନ୍ତୁ, ଏଗୁଡ଼ା ସବୁ ଏମିତି ସଫା କରିଦେଇଛି। ସଫା କରି ଏମିତି ସବୁ ଥୋଇଛି, ସବୁ ସଜାଡ଼ିନି, ସଜାଡ଼ିବି। ଏଇଠି ସବୁ ଏମିତି ପଡ଼ିଛି ଦେଖନ୍ତୁ। ସବୁ ଧୋଇକିନା ସବୁ କ୍ଲିନ୍ କରିଛି। ଦେଖନ୍ତୁ, ସବୁ କ୍ଲିନ୍ କରିଦେଇଛି। ଯେତିକି ଯାହା ସବୁ ଡଷ୍ଟ ଥିଲା ସବୁ ଧୋଇ ଦେଇଛି। ଏଇଟା ଗୋଟେ ଚାଉଳ ଡବାଟା ଥିଲା, ତାକୁ ବି ଏବେ ଧୋଇକି ଥୋଇଛି। ଏଠି ସବୁ ଏମିତି ଧୋଇ ଦେଇଛି। ଆଉ ଏଇଗୁଡ଼ା ଟିକେ ଏମିତି ରଖିଦେଇଛି ଖାଲି, ଏବେ ସଜାଡ଼ିବି ସବୁ। ଆଉ ସଜାଡ଼ିଲା ପରେ ଆପଣଙ୍କୁ ଅର୍ଗାନାଇଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏ ଡ୍ର ଫ ସବୁ ବି ସଜାଡ଼ି ଦେଇଛି। ଏଇଟା ଟିକେ ବଢ଼ିଥିଲା, ତାକୁ ବାହାର କରି ରଖିଛି ଛାଣିବି ବୋଲି। ଏ ଦେଖନ୍ତୁ, ସବୁ ଏଠି ରଖିଦେଇଛି ଏମିତି। ଏଠି ସବୁ ଗ୍ରୋସରୀ ଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ଫିଲ୍ କରିବି ଡବାରେ। ଏଇଟା ବି ସବୁ ଏମିତି ସଜାଡ଼ି ଦେଇଛି। କଭର ଗୁଡ଼ାକ ବାହାର କରି ରଖିଦେଇଛି ଏଇଠି ଏମିତି, ଆଉ ଏଇଠି ସବୁ ଏମିତି ରଖିଦେଇଛି। ଆଉ ଏ ଭିତରେ ତ ଆପଣମାନଙ୍କୁ ଦେଖେଇଦେଲି, ସଜାଡ଼ି ଦେଇଥିଲି। ଏଇଟା ବି ସଜାଡ଼ି ଦେଇଛି। ଆଉ ଖାଲି ଏଇଟା ହିଁ ବାକି ଅଛି, ଆଉ ସବୁ ସଜାଡ଼ି ସାରିଲିଣି। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏଇଟା ବି ତ ସଜଡ଼ା ହେଇଛି, ଏଇଟା ବି ସଜାଡ଼ି ଦେଇଛି, ଖାଲି ସଜାଡ଼ି ଦେଇଛି ସବୁ। ଏଇଗୁଡ଼ା ସବୁ ଝାଡ଼ିକିନା ସବୁ ସଫା କରିଦେଇଛି। ଆଉ ଏଇଟା ହିଁ ଖାଲି ବାକି ଅଛି। ଆଉ ଏଇଗୁଡ଼ା ସବୁ ତ ସଜଡ଼ା ହେଇକିନା ଅଛି। ହଉ ହଉ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରିବି, କ'ଣ କ'ଣ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଭିଡ଼ିଓ ତ ଆପଣଙ୍କୁ ଭଲ ଲାଗିଥିବ, ଆଉ ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେଇଥିବେ ଆଉ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଗାଇସ୍, ଏଇଠି ସବୁ ଦେଖନ୍ତୁ, ଏମିତି ସବୁ ଥୋଇଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେଇଥିବେ, ଲାଇକ୍ କରିଦେବେ। ଆଉ ତାପରେ ଆପଣମାନଙ୍କୁ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ଟା ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye bye.